ରାଣୀମା, ଏଇଠି ଶୁଣ ମ, ତମେ ଯାହା ଯାହା କହିଥିଲ ମୋ ମନ ଏକଦମ ସନ୍ତୁଷ୍ଟ ହେଇଗଲା। ରାଣୀମା, ଚାଲ, ଏବେ ବହୁତ କାମ ଅଛି। ଏ ମା।
ଶୀଘ୍ର ଚାଲ ମନ୍ଥରା, ସେପଟେ ପରା ବାବୁଲା ଆଇକି ଆଉ କିଛି ସମୟ ଅପେକ୍ଷା କରିବେ। ସେ ବାବୁଲା ଆଇଲେ ରାଣୀ ଆଉ ମନ୍ଥରା ଦୁହେଁ ମିଶି ପ୍ରସ୍ଥାନ କରିବା।
ଏଇଠି ରାଣୀମା, କୂଅରେ ପଡ଼ିଲା ନାଶ ରାଣୀମା, କୂଅରେ ପଡ଼ିଲା ନାଶ ରାଣୀମା ଗୋ, କୂଅରେ ପଡ଼ିଲା ନାଶ। ରାଣୀ କୁବୁଲା ଘାସ ଫୁଲିଆ ପକେଇ ମାଛ। ଅଇହ ରାଣୀମା, ତମେ ସିନା କଥା ହଉଛ, ତେଣୁ ଅଯୋଧ୍ୟାପୁର ପ୍ରଜାମାନଙ୍କର ଛାତିରେ ପରା ଆଉ ଅଶ୍ରୁଧାରାରେ ଭାସିଗଲାଣି। ହେଇଟି ରାଣୀମା, ଆଉ ଜଗିଲେ ହବନି, ଏବେ ଚାଲ ଯିବା। ରାଜପୁରରେ କେତେ କାମ ହେଇଟି, ଚାଲ ମ।
ତେବେ ଶୀଘ୍ର ଚାଲ ମନ୍ଥରା, ବିଳମ୍ବରେ ନାହିଁ ପ୍ରୟୋଜନ।
ତେବେ ଆସ ରାଣୀମା, ଆସ।